Good morning students, welcome to Sarangi classes. ଆଜି ଆମେ ନବମ ଶ୍ରେଣୀର ସେଲ୍ ଷ୍ଟ୍ରକ୍ଚର ବା କୋଷର ସଂଗଠନ ବିଷୟରେ ଆଲୋଚନା କରିବା। ଜୀବକୋଷ ସମ୍ବନ୍ଧରେ ପ୍ରାକ୍ ସୂଚନା ତୁମେମାନେ ଅଷ୍ଟମ ଶ୍ରେଣୀରୁ କିଛି ଜାଣିଛ। ଆଜି ଆମେ ତା'ର ପରବର୍ତ୍ତୀ ସୋପାନ ଗୁଡ଼ିକ ଆଲୋଚନା କରିବା। ଜୀବକୋଷ ଗୁଡ଼ିକ କିପରି, ଏହା ଜାଣିବା ପାଇଁ ପ୍ରଥମେ 1665 ମସିହାରେ ରବର୍ଟ ହୁକ୍, 1665 ମସିହାରେ ରବର୍ଟ ହୁକ୍ ନାମକ ଜଣେ ବୈଜ୍ଞାନିକ ଏକ ପତଳା କର୍କକୁ ନିଜ ତିଆରି ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଅନୁଧ୍ୟାନ କରି କେତେକ ଛୋଟ ଛୋଟ କୋଠରୀ ଥିବା ଲକ୍ଷ୍ୟ କଲେ। ସେହି କୋଠରୀ ଗୁଡ଼ିକୁ ସେ ସେଲ୍ ବା ଜୀବକୋଷ ବୋଲି ନାମିତ କରିଥିଲେ। ତେଣୁ ରବର୍ଟ ହୁକ୍ଙ୍କୁ କୋଷର ଆବିଷ୍କର୍ତ୍ତା ବୋଲି କୁହାଯାଏ। ରବର୍ଟ ହୁକ୍ଙ୍କୁ ଆମେ ମନେ ରଖିବା ଜୀବକୋଷର ଆବିଷ୍କର୍ତ୍ତା ବୋଲି କୁହାଯାଏ। ଜୈବ ବିବର୍ତ୍ତନବାଦୀଙ୍କ ମତ ଅନୁସାରେ କୋଷକୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଏ, ଯଥା ପ୍ରାକ୍ ନ୍ୟଷ୍ଟୀୟ କୋଷ ଏବଂ ସୁନ୍ୟଷ୍ଟୀୟ କୋଷ। ଆମେ ଜୀବକୋଷକୁ ଏଇଭଳି ଦୁଇ ଭାଗରେ ବିଭକ୍ତ କରିପାରିବା। ପ୍ରଥମଟି ହେଲା ପ୍ରାକ୍ ନ୍ୟଷ୍ଟୀୟ କୋଷ ବା ତାକୁ ଇଂରାଜୀରେ କହନ୍ତି ପ୍ରୋକାରିଓଟିକ୍ ସେଲ୍। ପ୍ରୋ କାରିଓଟିକ୍ ସେଲ୍। ଆଉ ସେକେଣ୍ଡଟା ହେଉଛି ୟୁକାରିଓଟିକ୍ ସେଲ୍। ପ୍ରଥମଟି ପ୍ରାକ୍ ନ୍ୟଷ୍ଟୀୟ କୋଷ ସାଧାରଣତଃ ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ ବା ବ୍ଲୁ ଗ୍ରୀନ୍ ଆଲଜି ଆଦିମାନଙ୍କରେ ଦେଖାଯାଉଥିବା ବେଳେ ଆଉ ଆଦି ପ୍ରାଣୀଠାରୁ ଆରମ୍ଭ କରି ବହୁକୋଷୀ କବକ, ଉଦ୍ଭିଦ, ପ୍ରାଣୀ ଆମମାନଙ୍କଠାରେ ସୁନ୍ୟଷ୍ଟୀୟ କୋଷ ଦେଖାଯାଏ। ଆଜି ଆମେ ସୁନ୍ୟଷ୍ଟୀୟ କୋଷର ଗଠନ ସମ୍ବନ୍ଧରେ ଜାଣିବା। ପ୍ରତ୍ୟେକ ସୁନ୍ୟଷ୍ଟୀୟ କୋଷର ତିନୋଟି ମୁଖ୍ୟ ଅଂଶ ରହିଛି, ଯଥା କୋଷ ଝିଲ୍ଲି, କୋଷ ଜୀବକ ଏବଂ ନ୍ୟଷ୍ଟି। ପ୍ରତ୍ୟେକ ସୁନ୍ୟଷ୍ଟୀୟ କୋଷକୁ ଆମେ ଏଭଳି ତିନି ଭାଗରେ ବିଭକ୍ତ କରିପାରିବା: କୋଷ ଝିଲ୍ଲି ବା ପ୍ଲାଜମା ମେମ୍ବ୍ରେନ୍, କୋଷ ଜୀବକ ବା ସାଇଟୋପ୍ଲାଜମ, ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍। ଆମେ ପ୍ରଥମେ ଆଲୋଚନା କରିବା କୋଷ ଝିଲ୍ଲି ସମ୍ବନ୍ଧରେ। କୋଷ ଭିତରେ ଥିବା ବିଭିନ୍ନ ଉପାଦାନକୁ ଆବୃତ କରି ରଖିଥିବା ଆବରଣକୁ କୋଷ ଝିଲ୍ଲି କୁହାଯାଏ। ଗୋଟେ କୋଷର ଚିତ୍ର ମୁଁ କରୁଛି, ଗୋଟେ ପ୍ରାଣୀ କୋଷର। ପ୍ରାଣୀ କୋଷ ଗୁଡ଼ିକ ଦେଖିବାକୁ ପ୍ରାୟ ଗୋଲାକୃତି ବା ଡିମ୍ବାକୃତି। ତେଣୁ ଏ କୋଷ ଭିତରେ ଥିବା କୋଷର ବିଭିନ୍ନ ଉପାଦାନକୁ ଆବୃତ କରି ରଖିଥିବା ଆବରଣକୁ କୋଷ ଝିଲ୍ଲି କୁହାଯାଏ। ୟାକୁ ଆମେ କହିପାରିବା କୋଷ ଝିଲ୍ଲି ବା ପ୍ଲାଜମା ମେମ୍ବ୍ରେନ୍। ଏହା ଛିଦ୍ରଯୁକ୍ତ, ଅତି କ୍ଷୁଦ୍ର ଛିଦ୍ର ସବୁ ରହିଛି, ଏହା ଛିଦ୍ରଯୁକ୍ତ। କୋଷ ସହ ଜଡ଼ିତ ବିଭିନ୍ନ ପଦାର୍ଥର ଆଦାନ ପ୍ରଦାନ ଏ କୋଷ ଝିଲ୍ଲି ମାଧ୍ୟମରେ ହୋଇଥାଏ।
କୋଷ ଝିଲ୍ଲି ଦେଇ କୋଷ ଭିତରକୁ ବାହାରକୁ ସମସ୍ତ ପଦାର୍ଥର ଯାତାୟାତ ହୋଇପାରେ ନାହିଁ। କେତେକ ନିର୍ଦ୍ଦିଷ୍ଟ ପଦାର୍ଥ କୋଷର ଭିତରକୁ ଯିବା ବା ବାହାରକୁ ଆସିବା ହୋଇଥାଏ। ତେଣୁ କୋଷ ଝିଲ୍ଲି ଅର୍ଦ୍ଧପାରଗମ୍ୟ ଅଟେ। ଅର୍ଦ୍ଧପାରଗମ୍ୟ, ସେମି ପରମେବୁଲ। କୋଷ ଝିଲ୍ଲି ଅର୍ଦ୍ଧ ପାରଗମ୍ୟ ଅଟେ। ଏହା ଭିତରେ ବିଭିନ୍ନ ପଦାର୍ଥର ଯାତାୟାତ ସାଧାରଣତଃ ବିସରଣ, ପରାସରଣ ବା ସକ୍ରିୟ ପରିବହନ ପ୍ରକ୍ରିୟା ଦ୍ୱାରା ହୋଇଥାଏ। ବିସରଣ, ପରାସରଣ, ସକ୍ରିୟ ପରିବହନ ସମ୍ବନ୍ଧରେ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ବର୍ତ୍ତମାନ ପଢ଼ିବା ସେ କୋଷ ଝିଲ୍ଲି। ଯେମିତି ପ୍ରାଣୀ କୋଷର ବାହାର ଆବରଣକୁ କୋଷ ଝିଲ୍ଲି କୁହାଯାଏ, କିନ୍ତୁ ଉଦ୍ଭିଦ କୋଷର ବାହାର ଆବରଣକୁ କୁହାଯାଏ କୋଷ ଭିତ୍ତି। ଉଦ୍ଭିଦ କୋଷ ଗୁଡ଼ିକ ସାଧାରଣତଃ ଆୟତ ଘନାକାର, ଷଡ଼ଭୁଜାକାର ହୋଇଥାଏ। ମୁଁ ଗୋଟେ ଉଦ୍ଭିଦ କୋଷର ଚିତ୍ର କରୁଛି। ଏହାର ବାହାର ଆବରଣକୁ କୁହାଯାଏ କୋଷ ଭିତ୍ତି। ଉଦ୍ଭିଦ କୋଷର ବାହାର ଆବରଣକୁ କୁହାଯାଏ କୋଷ ଭିତ୍ତି ବା ସେଲ୍ ୱାଲ୍। ଏହା ମୁଖ୍ୟତଃ ସେଲ୍ୟୁଲୋଜ ନାମକ ଏକ ଉପାଦାନ ଦ୍ୱାରା ଗଠିତ। ଏହା ମୁଖ୍ୟତଃ ସେଲ୍ୟୁଲୋଜ ନାମକ ଉପାଦାନ ଦ୍ୱାରା ଗଠିତ। ଏହା ଉଦ୍ଭିଦ କୋଷକୁ ଆକୃତି ଓ ଦୃଢ଼ତା ଦିଏ। ଆଉ ବ୍ୟାକ୍ଟେରିଆ କୋଷରେ ମଧ୍ୟ କୋଷ ଭିତ୍ତି ରହିଥାଏ। ଆଉ ଉଦ୍ଭିଦ କୋଷରେ କୋଷ ଭିତ୍ତି ତଳକୁ ଅର୍ଦ୍ଧପାରଗମ୍ୟ କୋଷ ଝିଲ୍ଲି ମଧ୍ୟ ରହିଥାଏ। ତେଣୁ ଉଦ୍ଭିଦ କୋଷରେ ଦୁଇଟି ଝିଲ୍ଲି ଥିବା ଯୋଗୁଁ ଉଦ୍ଭିଦ କୋଷ ଗୁଡ଼ିକ ପ୍ରାଣୀ କୋଷ ଅପେକ୍ଷା ଅଧିକ ଦୃଢ଼ ଏବଂ ଶକ୍ତ ହୋଇଥାଏ। ବର୍ତ୍ତମାନ ଯିବା ତୃତୀୟ ସୋପାନକୁ, କୋଷ ଜୀବକ ବା ସାଇଟୋପ୍ଲାଜମ। କୋଷ ଜୀବକ ବା ସାଇଟୋପ୍ଲାଜମ କୋଷ ଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ ଥାଏ। ପ୍ରତ୍ୟେକ ପ୍ରାଣୀ କୋଷ ବା ଉଦ୍ଭିଦ କୋଷର ମଧ୍ୟଭାଗରେ ଥିବା ଏକ ଗୋଲାକାର ଅଙ୍ଗିକାକୁ କୁହାଯାଏ ନ୍ୟଷ୍ଟି। ତା ବିଷୟରେ ମୁଁ ଆଗୁଆ ସୂଚନା ପ୍ରଦାନ କରେ। ଏ ନ୍ୟଷ୍ଟି ଏବଂ କୋଷ ଝିଲ୍ଲି ମଧ୍ୟରେ ଥିବା ଅର୍ଦ୍ଧତରଳ ପଦାର୍ଥକୁ କୁହାଯାଏ କୋଷ ଜୀବକ। ଉଭୟ ପ୍ରାଣୀ ଏବଂ ଉଦ୍ଭିଦ କୋଷରେ ଦେଖାଯାଉଥିବା ଅର୍ଦ୍ଧତରଳ ପଦାର୍ଥକୁ କୁହାଯାଏ କୋଷ ଜୀବକ। ଏହି କୋଷ ଜୀବକରେ ଜୈବିକ ଓ ଅଜୈବିକ ଉଭୟ ପ୍ରକାରର ଉପାଦାନ ରହିଥାଏ ଏବଂ କେତେ ଗୁଡ଼ିଏ କୋଷ ଅଙ୍ଗିକା ଏଥିରେ ଭାସମାନ ଅବସ୍ଥାରେ ରହିଥାନ୍ତି, ଯେପରିକି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଏଗୁଡ଼ିକ ବିଷୟରେ ବିଶଦ ଭାବରେ ଆମେ ପରବର୍ତ୍ତୀ ଶ୍ରେଣୀରେ, ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା। ଏହାକୁ କୁହାଯାଏ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ବା ଇଆର୍ ଅନ୍ତର୍ଜୀବକୀୟ ଜାଲିକା। ନ୍ୟଷ୍ଟିଠାରୁ ଆରମ୍ଭ କରି କୋଷଭିତ୍ତି ବା କୋଷଝିଲ୍ଲି ପର୍ଯ୍ୟନ୍ତ ଲମ୍ବିଥାଏ। ଗଲ୍ଗି ପିଣ୍ଡ, ବକ୍ରାକାର ନାଡ଼ ସଦୃଶ ଗଲ୍ଗି ପିଣ୍ଡ, ଏଗୁଡ଼ିକ ଉଭୟ ପ୍ରାଣୀ କୋଷ ଉଦ୍ଭିଦ କୋଷରେ ଥାନ୍ତି। ରାଇବୋଜୋମ୍, ଦାନା ସଦୃଶ ରାଇବୋଜୋମ୍ ଉଭୟ କୋଷରେ ଦେଖାଯାଏ। ଲବକ ନାମକ ଏକ ଅଙ୍ଗିକା, ଯାହାକି କେବଳ ଉଦ୍ଭିଦ କୋଷରେ ଦେଖାଯାଏ, କିନ୍ତୁ ପ୍ରାଣୀ କୋଷରେ ଆଦୌ ଦେଖାଯାଏ ନାହିଁ। ଲବକ ତିନି ଶ୍ରେଣୀର: ହରିତ ଲବକ, ବର୍ଣ୍ଣହୀନ ଲବକ ଓ ବର୍ଣ୍ଣ ଲବକ। ହରିତ ଲବକ ଥିବା ଯୋଗୁଁ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରିଥାଏ ଆଲୋକ ଶ୍ଳେଷଣ ପଦ୍ଧତିରେ। ସେଭଳି ସେଣ୍ଟ୍ରୋଜୋମ୍ ନାମକ ଏକ ଅଙ୍ଗିକା ନ୍ୟଷ୍ଟି ନିକଟରେ ଥାଏ, କେବଳ ପ୍ରାଣୀ କୋଷରେ ଥାଏ, ତାହା ଉଦ୍ଭିଦ କୋଷରେ ଦେଖାଯାଏ ନାହିଁ। ଏ ଅଙ୍ଗିକାର ନାଁ ହେଲା ସେଣ୍ଟ୍ରୋଜୋମ୍। ଲାଇସୋଜୋମ୍ ଉଭୟ କୋଷରେ ଥାଏ। ମାଇଟୋକଣ୍ଡ୍ରିଆ, ଯାହାକୁ କୋଷର ଶକ୍ତି କେନ୍ଦ୍ର ବୋଲି କୁହାଯାଏ। ମାଇଟୋକଣ୍ଡ୍ରିଆର ଗଠନ ସମ୍ବନ୍ଧରେ ଆମେ ପରବର୍ତ୍ତୀ କ୍ଲାସ୍ରେ ବିଶଦ ଭାବରେ ଆଲୋଚନା କରିବା। ବର୍ତ୍ତମାନ ପାଇଁ ଜାଣିବା ଏହା ଏକ ଅଙ୍ଗିକା, ଉଭୟ ପ୍ରାଣୀ ଏବଂ ଉଦ୍ଭିଦ କୋଷରେ ଦେଖାଯାଆନ୍ତି। ଏକାଧିକ ମାଇଟୋକଣ୍ଡ୍ରିଆ ରହିପାରିବେ। ଏହାକୁ ଜୀବକୋଷର ଶକ୍ତି କେନ୍ଦ୍ର ମଧ୍ୟ କୁହାଯାଏ। ମାଇଟୋକଣ୍ଡ୍ରିଆକୁ ଜୀବକୋଷର ଶକ୍ତି କେନ୍ଦ୍ର ବୋଲି କୁହାଯାଏ। ଉଭୟ ପ୍ରାଣୀ ଏବଂ ଉଦ୍ଭିଦ କୋଷରେ ଦେଖାଯାଉଥିବା ମାଇଟୋକଣ୍ଡ୍ରିଆକୁ ଜୀବକୋଷର ଶକ୍ତି କେନ୍ଦ୍ର ବୋଲି କୁହାଯାଏ। ବର୍ତ୍ତମାନ ଆମେ ନ୍ୟଷ୍ଟି ବିଷୟରେ ଆଲୋଚନା କରିବା। ନ୍ୟଷ୍ଟି ମଧ୍ୟରେ ଉଭୟ ପ୍ରାଣୀ ଏବଂ ଉଦ୍ଭିଦ କୋଷର ନ୍ୟଷ୍ଟି ମଧ୍ୟରେ ଆଉ ଏକ କ୍ଷୁଦ୍ରାକାର ଅଙ୍ଗିକା ଥାଏ, ତାକୁ କୁହାଯାଏ ନିନ୍ୟଷ୍ଟି, ନ୍ୟୁକ୍ଲିୟସ୍ ବା ନିନ୍ୟଷ୍ଟି। କେତେ ଗୁଡ଼ିଏ ନ୍ୟଷ୍ଟି ମଧ୍ୟରେ ଥିବା ତରଳ ରସକୁ କୁହାଯାଏ ନ୍ୟଷ୍ଟି ରସ। କେତେ ଗୁଡ଼ିଏ ଜାଲକ ସଦୃଶ ପଦାର୍ଥ ନ୍ୟଷ୍ଟି ମଧ୍ୟରେ ରହିଥାଏ, ତାକୁ କ୍ରୋମାଟିନ୍ ଜାଲିକା ବୋଲି କୁହାଯାଏ। କୋଷ ବିଭାଜନ ବେଳେ ଏଗୁଡ଼ିକ ଗୁଣସୂତ୍ରରେ ପରିଣତ ହୁଅନ୍ତି। ସେ ବିଷୟରେ ଆମେ ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା। ତେବେ ପ୍ରଥମ ଚିତ୍ରଟି ମୁଁ କରିଛି, ନାମାଙ୍କନ ଚିତ୍ରଟି ପ୍ରାଣୀ କୋଷର ଏବଂ ଦ୍ୱିତୀୟଟି କରିଛି ଉଦ୍ଭିଦ କୋଷର। ତମେମାନେ ଏ ଚିତ୍ରକୁ ଅଭ୍ୟାସ କରିବ, ବହି ଦେଖିକି ଆହୁରି ଭଲ ଚିତ୍ର ଅଭ୍ୟାସ କରିବ। ଆମେ ଆଜି କେବଳ ଜୀବକୋଷର ଗଠନ ଏବଂ ତା'ର ବିଭିନ୍ନ ଅଙ୍ଗିକା ଗୁଡ଼ିକ ବିଷୟରେ ପଢ଼ିଲେ। ପରବର୍ତ୍ତୀ ଶ୍ରେଣୀରେ ଆମେ ଅଙ୍ଗିକା ଗୁଡ଼ିକର ଗଠନ, କାର୍ଯ୍ୟ ବିଶଦ ଭାବରେ ଆଲୋଚନା କରିବା। ଆଜି ପାଇଁ ଏତିକିରେ କ୍ଲାସ୍ ମୁଁ ବନ୍ଦ କରୁଛି। ତମମାନଙ୍କର ଷଡ଼ଙ୍ଗୀ ସାର୍, thank you.